ଦିନରୁ ବହୁତ ସଂଘର୍ଷମୟ ଜୀବନର ବଢ଼ି ଆସିଛି। ବହୁତ ସଂଘର୍ଷ କରି ପିଲାଙ୍କୁ ପାଠ ପଢ଼ାଇ ମୁଁ ଆଜି ଲ କମ୍ପ୍ଲିଟ୍ କରି ଓକିଲାତି ପାଇଁ ମୁଁ ମୋର ପ୍ରାକ୍ଟିସ୍ ଚାଲିଛି। ଆଉ ନିଜର ଜିମାଦାରୀ ଉଠାଇବା ପାଇଁ ମୁଁ ନିଜେ ଚାଷ କରେ। ପରିବାର ଭରଣ ପୋଷଣ ପାଇଁ ଚାଷ କରିକି ଆମ ପରିବାର ପୋଷୁ। ବାପା ନାହାନ୍ତି, ଏକ୍ସପାୟାର କରିଛନ୍ତି ଡିସେମ୍ବର 26ରେ। ମା ଝିଅ ଦୁଇ ଜଣ ଘରେ ଅଛୁ। ମୁଁ ଯେଉଁ ଓକିଲାତି କରୁଛି, ଯଦି ସରକାରଙ୍କ ସହାୟତାର କିଛି ହାତ ଆସେ, ବହୁତ ଉପରକୁ ଯିବା ପାଇଁ ବି ଇଚ୍ଛା ଅଛି। ଅର୍ଥ ଅଭାବରୁ ଆଉ ମନୋବଳ ଟିକେ ଭାଙ୍ଗି ଯାଉଛି ଅର୍ଥ ଅଭାବରୁ। ଯଦି କିଛି ସରକାରୀ ସହାୟତା ମିଳେ, ତାହେଲେ ବହୁତ ଉପରକୁ ଆଗକୁ ଯାଇପାରିବି। ଆମର ଜୀବନ ଜ୍ୟୋତି ସଂଗଠନର ଜ୍ୟୋତିର୍ମୟ ପାଣ୍ଡବ ସାର୍, ଯିଏକି ଆର୍ମିର ଜଣେ ଦକ୍ଷ ସୈନିକ, ସେ ଆଜି ଆସିକି ଓ ଆମର ଅନ୍ୟ ଭାଇମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ବହୁତ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ, ବିଶେଷ କରି ଆମର ସାର୍ ଜ୍ୟୋତିର୍ମୟ ପାଣ୍ଡବ ସାର୍ଙ୍କୁ। ଆଉ ସମାଜ ପାଇଁ ମୁଁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜିକା ସମାଜରେ ଯେଉଁମାନେ ନାରୀ ଅଛନ୍ତି, ନିଜକୁ ଅବଳା ଦୁର୍ବଳା ମନେ କରୁଛନ୍ତି, ବହୁତ ଅତ୍ୟାଚାର ଅନ୍ୟାୟର ଶିକାର ହେଉଛନ୍ତି, ତେଣୁକରି ସେମାନଙ୍କୁ ଗୋଟିଏ ବାର୍ତ୍ତା ଦେମି, କେବେ ନିଜର ମନୋବଳକୁ ସଙ୍କୁଚନ କରିବନି। ସବୁବେଳେ ନିଜର ମନୋବଳ ଆଉ ଆତ୍ମବିଶ୍ୱାସକୁ ଦୃଢ଼ କରିବ, ଆଗକୁ ବଢ଼ିବ। ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଭୟ କରିବନି। ଜୀବନ ଚାଲିଯାଉ ପଛେ ସତ୍ୟ ସବୁବେଳେ ସାମ୍ନାକୁ ଆଣିବ। ଆଉ ନ୍ୟାୟ ପାଇବା ପାଇଁ ଜୀବନ ଯାଉ ପଛେ, କିନ୍ତୁ ନ୍ୟାୟ ପାଇବା ପାଇଁ ସଂଘର୍ଷ କରିବ।
ଭାରତ ତିବ୍ବତ ସୀମା ପୋଲିସ ବଳ ITBPରେ କାର୍ଯ୍ୟରତ ହବଲଦାର ଏବେ କିଛି ଦିନ ପାଇଁ ଛୁଟିରେ ଆସିଛି। ଛୁଟିରେ ଆସିଲା ପରେ ଦେଖିବାକୁ ପାଇଲି, ଜାଣିବାକୁ ପାଇଲି ଯେ ଆମର ଗଦି ରାଜନଗର ପଞ୍ଚାୟତର ଯେଉଁ ଆମର ପ୍ରଭାତୀ ନାୟକ ସାନ ଭଉଣୀଟି, ଯାହାର ବାପା ନାହିଁ ଆଉ ତା'ର ମା, ଦୈନନ୍ଦିନ ଜୀବନ ସଂଘର୍ଷମୟ। ତା ଭିତରେ ସେ ଯେଉଁ ମାନେ ଏଇ 12 ଗୁଣ୍ଠର ଜମିକୁ ସେ ନିଜେ ରୋଇଛି, 7-8 ଦିନ ଲାଗିଛି, ସେ ନିଜେ ରୋଇଛି। ପାଖରେ ଆର୍ଥିକ ସ୍ଥିତି ସେମିତି ସୁଦୃଢ଼ ନୁହଁ। ଟ୍ୟୁସନ୍ କରିକି ସେ ଲ ପାସ୍ କରିଛି। ବର୍ତ୍ତମାନ ସେ ଆମର ଭଦ୍ରକରେ ସେ ପ୍ରାକ୍ଟିସ୍ ମାନେ ଆଇନ କ୍ଷେତ୍ରରେ ଓକିଲ ବନିବା ପାଇଁ, ଲୟର ବନିବା ପାଇଁ ସେ ପ୍ରଚେଷ୍ଟାରତ। ତାକୁ ଯଦି ସେଇଭଳିଆ ସରକାରୀ ସହାୟତା ମିଳେ, ସେ ଝିଅଟି ବହୁତ ଆଗକୁ ଯାଇପାରିବ, ଯାହା ତା'ର ଶିକ୍ଷାଗତ ଯୋଗ୍ୟତା କହୁଛି। ଆଉ ଜୀବନ ଜ୍ୟୋତି ସଂଗଠନ ତା ପାଖରେ ଆସିକି ପହଞ୍ଚିଛି। 2 ଦିନ ହେଲା ତା କିଆରୀରେ ଧାନ କାଟୁଛି। ମୋ ପିଲାମାନଙ୍କୁ ମୁଁ ସାଧୁବାଦ ଦେବି ଆଉ ସବୁ ନାରୀମାନଙ୍କୁ ସନ୍ଦେଶ ଦେବି, ତା ପାଖରୁ କିଛି, ପ୍ରଭାତୀ ପାଖରୁ କିଛି ଆସିକି ଶିଖନ୍ତୁ। ନାରୀ ଯେଉଁ ଟାଇପ୍ର ପରି ବର୍ତ୍ତମାନ ତାର ଚାଲିଛି, ଆମର ତାର ଅର୍ଗାନ ଚୋରି ହେଇଛି, ତାକୁ ମାରି ଦେଇଛନ୍ତି। ଗରିବ ନାରୀ ହେଉ, ନିଷ୍ପେଷିତ ଧନୀ ଶ୍ରେଣୀୟ ନାରୀ ମଧ୍ୟ ବଳାତ୍କାର ଶିକାର ହେଉଛି। ତ ଗରିବ ହେଉ କି ଧନୀ ହେଉ, ସବୁ କ୍ଷେତ୍ରରେ ଜଣାଯାଉଛି ଯେ ନାରୀମାନେ ନିଷ୍ପେଷିତ। ତେଣୁକରି ସବୁ ନାରୀମାନଙ୍କୁ ମୁଁ ଇଏ କରିବି ଯେ ନିଜକୁ ସେଲ୍ଫ ଡିଫେନ୍ସ, କର୍ମକୈନ୍ଦ୍ରିକ ବନନ୍ତୁ, ଯେ ନିଜ ସୁରକ୍ଷା ନିଜେ କରିପାରିବେ। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଆମର ସାନ ଭଉଣୀ ପ୍ରଭାତୀ ଅଛନ୍ତି। ପ୍ରଭାତୀଠୁ ଟିକେ ଶିଖିବେ ସିଏ କେମିତି, ମାନେ ବାପ ଥିଲା ଝିଅ ବା ପୁଅ ସଭାରେ ହାରେନି, ତାର ବାପ ନାହିଁ, କିନ୍ତୁ ତା ଭିତରେ ସେ ସମାଜକୁ କେମିତି ଏକ ନୂଆ ଦିଗ୍ଦର୍ଶନ ଦେଉଛି, କେମିତି ସେ ନିଜେ ନିଜେ ସଂଘର୍ଷମୟ ପାଠ ପଢ଼ିକି, ଓକିଲାତି ପାଠ ପଢ଼ି ବର୍ତ୍ତମାନ ସେ ଓକିଲ ହେବା ପାଇଁ ତା ପାଖରେ ଆମେ ଯଦି ଟିକେ ସହଯୋଗର ହାତ ବଢ଼ାଇବା, ୟାଠୁ ବଡ଼ କଥା ଆଉ କିଛି ନାହିଁ। ମୁଁ ସରକାରଙ୍କୁ ବି ନିବେଦନ କରିବି, ଯେଉଁମାନେ ବଡ଼ ବଡ଼ ଜାଗାରେ ଓକିଲ ଅଛନ୍ତି, ସେ ଭାଇମାନଙ୍କୁ ବି ନିବେଦନ କରିବି, ଏ ପିଲାଟି ପାଇଁ ଟିକେ ସହଯୋଗର ହାତ ବଢ଼ାଇବେ। ଆଉ ଜୀବନ ଜ୍ୟୋତି ସଂଗଠନ ସବୁବେଳେ ଏ ଭଉଣୀ ପାଖରେ ଅଛି। ଜୟ ହିନ୍ଦ, ଜୟ ଭାରତ।